ମୋର ଆଦରର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ମଧୁ ଆପ୍ ଦ୍ୱାରା ଆୟୋଜିତ ସଂସ୍କୃତ ବ୍ୟାକରଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଗରୁ ସମାସ ବିଷୟରେ ଆଲୋଚନା କରାଯାଇଛି। ତାହେଲେ ଆଜି ଆମେ ତତ୍ପୁରୁଷ ସମାସ ବିଷୟରେ କିଛି ଆଲୋଚନା କରିବା। ବର୍ତ୍ତମାନ ଦେଖିବା ତତ୍ପୁରୁଷ ସମାସ। କହ ସମାସ। ପ୍ରଥମ କରି ସମାସ କାହାକୁ କୁହାଯାଏ ତା ବିଷୟରେ ତୁମକୁ ପୂର୍ବ ଜ୍ଞାନ ଦିଆଗଲା। ତାହେଲେ ଆସ, କହ ସମାସ ଏ ପୂର୍ବ ଜ୍ଞାନରେ କ'ଣ ଜାଣିଛ କାହିଁ କହିଲ ଦେଖି ପିଲେ। ହଁ, ତାହେଲେ କ'ଣ ହେଲା ନା ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦର ଏକ ପଦରେ ପ୍ରକାଶକୁ ସମାସ କୁହାଯାଏ। ବର୍ତ୍ତମାନ ଖ ନମ୍ବର ପ୍ରଶ୍ନ ହେଲା, ସମାସ କତି ବିଧ? ସମାସ କେତେ ପ୍ରକାରର? ସମାସ 6 ପ୍ରକାରର। ଗ ନମ୍ବର ହେଲା, କହ ତତ୍ପୁରୁଷ ସମାସ। କହ ତତ୍ପୁରୁଷ ସମାସ, ଅର୍ଥାତ୍ ତତ୍ପୁରୁଷ ସମାସ କାହାକୁ କୁହାଯାଏ? ପରପଦ ପ୍ରାଧାନ୍ୟ ତତ୍ପୁରୁଷ ସମାସ। ପରପଦ ପ୍ରାଧାନ୍ୟ ତତ୍ପୁରୁଷ ସମାସ। ବର୍ତ୍ତମାନ ତତ୍ପୁରୁଷ ସମାସ ବିଷୟରେ ଜାଣିବା। ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ପୂର୍ବପଦ ପ୍ରଥମା ବିଭକ୍ତିଯୁକ୍ତ ପରପଦ ସହିତ ସମାସକୁ ତତ୍ପୁରୁଷ ସମାସ କୁହାଯାଏ। ଅର୍ଥାତ୍ ପୂର୍ବପଦ ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି ମଧ୍ୟରୁ କୌଣସି ଗୋଟେ ବିଭକ୍ତି ହୋଇଥିବ, ପରପଦ ପ୍ରଥମା ବିଭକ୍ତି ହେଇଥିବ। ଏଇ ଦୁଇଟି ପଦକୁ ନେଇ ଯେଉଁ ଏକ ପଦ କରାଯାଏ ତାକୁ ତତ୍ପୁରୁଷ ସମାସ, ତାକୁ ସମାସ କୁହାଯାଏ। ଏବଂ ତତ୍ପୁରୁଷ ସମାସ ହେଲେ ଆମର ଦ୍ୱିତୀୟା ବିଭକ୍ତି ପୂର୍ବପଦ ହେଇଥିବ, ପରପଦ ପ୍ରଥମା ବିଭକ୍ତି ହେଇଥିବ, କିମ୍ବା ତୃତୀୟା ବିଭକ୍ତି ହେଇଥିବ, କିମ୍ବା ପ୍ରଥମା ବିଭକ୍ତି ପରପଦ ହେଇଥିବ। ଏଇଭଳି ଦ୍ୱିତୀୟା ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ମଧ୍ୟରୁ କୌଣସି ଗୋଟେ ବିଭକ୍ତି ପୂର୍ବପଦରେ ଥିବ, ପରପଦରେ ପ୍ରଥମା ବିଭକ୍ତି ରହିଥିବ। ତାହେଲେ ଉଦାହରଣ ଦେଖିବା। ହସ୍ତମ ଗତମ, ଦେଖିଲ ପିଲେ, ହସ୍ତମ ଗତମ, ଏଇଠି ଦୁଇଟି ପଦ ଅଛି। ପୂର୍ବରେ ଯେଉଁ ଅଛି ପୂର୍ବପଦ, ପୂର୍ବରେ ଯେଉଁ ଅଛି ଏହା ପୂର୍ବପଦ, ପରେ ଯେଉଁ ପଦ ଅଛି ଏହା ହେଉଛି ପରପଦ। ତାହେଲେ ପୂର୍ବରେ ଥିବା ପଦ ଦ୍ୱିତୀୟା ବିଭକ୍ତି ଠାରୁ ସପ୍ତମୀ ମଧ୍ୟରୁ କୌଣସି ଗୋଟେ ବିଭକ୍ତି ହେଇଥିବ। ତାହେଲେ ହସ୍ତମ ଏଠି ଦ୍ୱିତୀୟା ବିଭକ୍ତି ହେଇଛି, ପରପଦ ଗତମଟି ପ୍ରଥମା ବିଭକ୍ତି, କ୍ଲିବଲିଙ୍ଗରେ ଅଛି, ପ୍ରଥମା ବିଭକ୍ତି ହେଇଛି। ତାହେଲେ ଏଇ ଦୁଇଟି ପଦକୁ ମିଶେଇ ଯେଉଁ ହସ୍ତମ ଗତମ ହେଲା, ଏହା ହେଉଛି ଆମର ତତ୍ପୁରୁଷ ସମାସ। ତାପରେ ଦେଲା ବାଣେନ ହତ। ଏଇଠି ବି ଦେଖ ପରପଦ ହତ ଅଛି, ପୂର୍ବପଦ ବାଣ ଅଛି। ତାହେଲେ ବାଣର ଏଇଠି କୋଉ ବିଭକ୍ତି ହେଇଛି ନା ବାଣେନ ବାଳକେନ ତୃତୀୟା ବିଭକ୍ତି ହେଇଛି। ତାହେଲେ ଦ୍ୱିତୀୟା ଠାରୁ ସପ୍ତମୀ ତା ମଧ୍ୟରେ ତୃତୀୟା ଅଛି, ତାହେଲେ ପୂର୍ବପଦ ତୃତୀୟା ହେଲା, ପରପଦ ପ୍ରଥମା ହେଲା। ତେଣୁ ୟାର ଯୋଉ ଏକ ପଦ ହେଲା ସମାସ ହେଇକି, ୟାକୁ ଆମେ ତତ୍ପୁରୁଷ ସମାସ ବୋଲି କହିବା। ସେମିତି ହାରାୟ ସୁବର୍ଣ୍ଣମ, ହାର ସୁବର୍ଣ୍ଣମ ଚତୁର୍ଥୀ ବିଭକ୍ତି ହେଇଛି ପୂର୍ବପଦ। ସେମିତି ସର୍ପାତ ଭୟମ, ସର୍ପ ଭୟମ ପଞ୍ଚମୀ ବିଭକ୍ତି ହେଇଛି। ବିଦ୍ୟାୟା ଆଳୟ ଷଷ୍ଠୀ ବିଭକ୍ତି ହେଇଛି। ଏଭଳି ପୂର୍ବ ପଦ ଗୁଡ଼ିକ ଦ୍ୱିତୀୟା ଠାରୁ ସପ୍ତମୀ ମଧ୍ୟରୁ ଯେକୌଣସି ଗୋଟେ ଯଦି ବିଭକ୍ତି ଅଛି, ପରପଦ ଗୁଡ଼ିକ ଯଦି ପ୍ରଥମା ବିଭକ୍ତି ହେଇଛି, ତାହେଲେ ତାହା ଆମର ତତ୍ପୁରୁଷ ସମାସ ବୋଲି ଜାଣିବା। ବର୍ତ୍ତମାନ ଆମେ ଦେଖିବା ପୂର୍ବପଦର ବିଭକ୍ତି ଅନୁଯାୟୀ ତତ୍ପୁରୁଷର ନାମକରଣ କରାଯାଇଥାଏ। ଅର୍ଥାତ୍ ପୂର୍ବପଦରେ ଯେଉଁ ବିଭକ୍ତି ଥାଏ ତାହାକୁ ସେଇ ତତ୍ପୁରୁଷ ବୋଲି ଆମେ ଜାଣିବା। ଉଦାହରଣ ଦେଖ, ଆମେ ଦେଖିଥିଲେ ଉଦାହରଣ ଆଗରୁ ହସ୍ତମ ଗତମ, ଏଠି ପୂର୍ବ ପଦ ଅଛି ହସ୍ତମ ଅଛି ପୂର୍ବ ପଦ, ପରପଦ ଅଛି ଗତମ। ତାହେଲେ ପୂର୍ବ ପଦ କୋଉ ବିଭକ୍ତି ଅଛି? ପୂର୍ବପଦ ଦ୍ୱିତୀୟ ବିଭକ୍ତି ଅଛି, ତେଣୁ ଦ୍ୱିତୀୟ ତତ୍ପୁରୁଷ ସମାସ। ପୂର୍ବ ପଦର ବିଭକ୍ତି ଅନୁସାରେ ତତ୍ପୁରୁଷର ନାମକରଣ ହୋଇଥାଏ। ତାହେଲେ ହସ୍ତମ ଦ୍ୱିତୀୟ ବିଭକ୍ତି ଥିବା କାରଣରୁ ଏଠି ଦ୍ୱିତୀୟ ତତ୍ପୁରୁଷ। ସେଭଳି ବାଣେନ ଏଠି ତୃତୀୟା ଅଛି, ତେଣୁ ଏଠି ତୃତୀୟ ତତ୍ପୁରୁଷ। ହାରାୟ ଚତୁର୍ଥୀ ଅଛି, ତେଣୁ ଏଇଟା ଚତୁର୍ଥୀ ତତ୍ପୁରୁଷ। ପୂର୍ବପଦ ଏଠି ସର୍ପ ଭୟମ ଅଛି, ସର୍ପାତ ଅଛି ପୂର୍ବପଦ, ସର୍ପାତ ଭୟମ, ସର୍ପ ଭୟମ ପଞ୍ଚମୀ ତତ୍ପୁରୁଷ ହୋଇଛି। ବର୍ତ୍ତମାନ ବିଦ୍ୟାୟା ଆଳୟ, ବିଦ୍ୟାୟା ଆଳୟ ଷଷ୍ଠୀ ଅଛି, ତେଣୁ ଏ ଷଷ୍ଠୀ ତତ୍ପୁରୁଷ। ଏଭଳି ଭାବରେ ଆମର ପୂର୍ବପଦର ବିଭକ୍ତି ଅନୁସାରେ ତତ୍ପୁରୁଷର ନାମକରଣ ହୋଇଥାଏ। ବର୍ତ୍ତମାନ ସମସ୍ତ ପଦ ପ୍ରଥମା ବିଭକ୍ତି ଭିନ୍ନ ଅନ୍ୟ ବିଭକ୍ତିରେ ଥିଲେ ବିଗ୍ରହ ବାକ୍ୟରେ ତତ୍ଶବ୍ଦର ସେଇ ବିଭକ୍ତିର ପ୍ରୟୋଗ ହୋଇଥାଏ। ଏହା ହେଉଛି ସାଧାରଣ ସମାସର ସାଧାରଣ ନିୟମ ଯେ ଆମର ସମସ୍ତ ପଦଟି ପ୍ରଥମା ବ୍ୟକ୍ତି ଭିନ୍ନ ଅନ୍ୟ ଯଦି ବିଭକ୍ତି ରହିଥାଏ, ତାହେଲେ ସେଠି ଆମର ଯେଉଁ ବିଭକ୍ତିରେ ପ୍ରଥମା ମାନେ ପଦ ସମସ୍ତ ପଦଟି ଯେଉଁ ବିଭକ୍ତିରେ ରହିଥିବ, ଆମର ସେଇଠି ତତ୍ଶବ୍ଦର ସେଇ ବିଭକ୍ତିର ପ୍ରୟୋଗ ହୋଇଥାଏ। ଉଦାହରଣ ଦେଖିବା, ବିଦ୍ୟାଳୟମ ଦେଇଛି ସମସ୍ତ ପଦଟି ବିଦ୍ୟାଳୟମ, ଏହା ପୁଲ୍ଲିଙ୍ଗ ଶବ୍ଦ, ବାଳକ ଶବ୍ଦ ଭଳି ବିଦ୍ୟାଳୟ ପ୍ରଥମା ବ୍ୟକ୍ତିରେ, ତାହେଲେ ଦ୍ୱିତୀୟ ବ୍ୟକ୍ତି ଯଦି ଦିଆହେଇଛି ବିଦ୍ୟାଳୟମ ଦ୍ୱିତୀୟ ବ୍ୟକ୍ତି ଏକ ବଚନ, ତେଣୁ ତତ୍ ଶବ୍ଦର ତାର ବିଗ୍ରହ ବାକ୍ୟ ଯେତେବେଳେ କରିବା ତତ୍ ଶବ୍ଦର ପ୍ରୟୋଗ କରାଯାଏ। ବିଦ୍ୟାୟା ଆଳୟ ତମ୍, ଯଦି ତମ୍ ନ କରିବା ତାହେଲେ ଏଠି ସମସ୍ତ ପଦ ବିଦ୍ୟାଳୟ ହେଇଥାନ୍ତା, କିନ୍ତୁ ବିଦ୍ୟାଳୟମ ଦ୍ୱିତୀୟ ବ୍ୟକ୍ତି ହୋଇଥିବା କାରଣରୁ ଏଇଠି ଆମର ତମର ପ୍ରୟୋଗ କରାଗଲା, ନଚେତ୍ ବିଗ୍ରହ ବାକ୍ୟଟି ଭୁଲ ହେଇଯିବ। ବର୍ତ୍ତମାନ ବାଣ ହତେନ, ବାଣ ହତ ଶବ୍ଦ, ବାଣ ହତ ଶବ୍ଦରେ ତୃତୀୟ ବ୍ୟକ୍ତି କଲେ ବାଣ ହତେନ ତୃତୀୟା, ତେଣୁ ଏଠି ତେନ ଶବ୍ଦର ପ୍ରୟୋଗ କରାଗଲା। ବର୍ତ୍ତମାନ ହସ୍ତଗତାୟ, ହସ୍ତଗତମ ଏଇ ଯଦି ଆମେ କରିବା ତାହେଲେ ହସ୍ତଗତମ ଯଦି ହେଲେ ହସ୍ତମ ଗତମ, ଯଦି ଗତାୟ ଚତୁର୍ଥୀ ବ୍ୟକ୍ତି ହେଲା ବାଳକାୟ ଯେମିତି କରାଗଲା, ତାହେଲେ ବାଳକାୟ ଯେମିତି ଚତୁର୍ଥୀ ହେଉଛି ସେଇଭଳି ହସ୍ତଗତାୟ ତସ୍ମୈର ପ୍ରୟୋଗ ହେଲା, ତତ୍ ଶବ୍ଦର ଚତୁର୍ଥୀ ଏକ ବଚନ ତସ୍ମୈ। ଠିକ ସେଇଭଳି ସର୍ପ ଭୟାତ ଏଠି ପଞ୍ଚମୀ ହେଇଛି, ତେଣୁ ତସ୍ମାତ ପଞ୍ଚମୀ ହେଲା। ହାର ସୁବର୍ଣ୍ଣସ୍ୟ ହେଇଛି, ଷଷ୍ଠୀ ହେଇଛି, ତେଣୁ ଏଠି ତସ୍ୟର ପ୍ରୟୋଗ ହେଲା। ଏଭଳି ଭାବରେ ଆମର ତତ୍ ଶବ୍ଦର ପ୍ରୟୋଗ ସମସ୍ତ ବିଭକ୍ତି ସମସ୍ତ ପଦ ଯଦି କୌଣସି ବିଭକ୍ତିରେ ଥିବ, ଅର୍ଥାତ୍ ପ୍ରଥମା ବ୍ୟକ୍ତି ଭିନ୍ନ କୌଣସି ବିଭକ୍ତିରେ ଯଦି ଥିବ, ସେଇ ବିଭକ୍ତିର ପ୍ରୟୋଗ ତତ୍ ଶବ୍ଦର ଆମର ପ୍ରୟୋଗ କରାଯାଇଥାଏ। ଅର୍ଥାତ୍ ଏଠି ସ୍ତ୍ରୀଲିଙ୍ଗ ହେଇଥିଲେ ସ୍ତ୍ରୀଲିଙ୍ଗର ବି ସେଇଭଳି ତତ୍ ଶବ୍ଦର ପ୍ରୟୋଗ କରାଯିବ। ବର୍ତ୍ତମାନ ଦେଖିବା ମୂଳତଃ ଆମର ତତ୍ପୁରୁଷ ସମାସ ତିନି ପ୍ରକାରର ଦେଖାଯାଏ, ଅର୍ଥାତ୍ ବିଭକ୍ତିଗତ ତତ୍ପୁରୁଷ, ଉପପଦ ତତ୍ପୁରୁଷ, ନୟ ତତ୍ପୁରୁଷ। ମୂଳତଃ ତିନି ପ୍ରକାରର ଦେଖାଯାଇଥାଏ। ବିଭକ୍ତିଗତ କ'ଣ ନା ବିଭକ୍ତିଗତ ତତ୍ପୁରୁଷ ହେଉଛି ଦ୍ୱିତୀୟ ତତ୍ପୁରୁଷ, ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ। ଅର୍ଥାତ୍ ଦ୍ୱିତୀୟ ଠାରୁ ସପ୍ତମୀ ମଧ୍ୟରେ ଯଦି ଯେଉଁ ବିଭକ୍ତି ପୂର୍ବ ପଦରେ ଥିବ ତା ଅନୁସାରେ ତତ୍ପୁରୁଷର ନାମକରଣ ହୋଇଥାଏ, ତେଣୁ ବିଭକ୍ତିଗତ ତତ୍ପୁରୁଷ ବୋଲି ୟାକୁ କୁହାଯାଏ। ସେଭଳି ଉପପଦ ତତ୍ପୁରୁଷ ଅଛି, ନୟ ତତ୍ପୁରୁଷ ଅଛି। ପରବର୍ତ୍ତୀ ସମୟରେ ସେଇଗୁଡ଼ିକୁ ଆମେ ଉପପଦ ତତ୍ପୁରୁଷରେ ଆମେ ଜାଣିବା। ବର୍ତ୍ତମାନ ଏବେ ଦେଖିବା ଆମର ଦ୍ୱିତୀୟ ତତ୍ପୁରୁଷ, ଦ୍ୱିତୀୟ ତତ୍ପୁରୁଷ ସମାସ। ଦ୍ୱିତୀୟ ତତ୍ପୁରୁଷ ସମାସରେ କ'ଣ ତା ନିୟମ ଦିଆଯାଇଛି? ଶ୍ରିତ, ଅତୀତ, ପତିତ, ଶ୍ରିତ, ଅତୀତ, ପତିତ, ଗତ, ଅତ୍ୟସ୍ତ, ପ୍ରାପ୍ତ, ଆପନ୍ନ, ଏଇ ପଦ ଗୁଡ଼ିକ ଯଦି ପରପଦରେ ଥିବ, ଅର୍ଥାତ୍ ଆମର ସମାସ ସମୟରେ ପୂର୍ବ ପଦ ପରପଦ ଦୁଇଟି ପଦକୁ ନେଇ ଏକ ପଦ କରାଯାଇଥାଏ, ତାହେଲେ ପରପଦରେ ଯଦି ଏଇ ପଦମାନଙ୍କର ଯଦି ପ୍ରୟୋଗ ହୋଇଥାଏ ତାହେଲେ ତାକୁ ଦ୍ୱିତୀୟ ତତ୍ପୁରୁଷ ସମାସ ବୋଲି ଆମେ ଜାଣିବା। କହିବାର ଉଦ୍ଦେଶ୍ୟ ହେଲା ଯେ ଯେତେବେଳେ ବି ପାଠ ମଧ୍ୟରେ ଦିଆଯାଇଥାଏ ପଦ, ସେଇ ପଦ ଗୁଡ଼ିକ ସମସ୍ତ ପଦ ଦିଆଯାଇଥାଏ। ସମସ୍ତ ପଦରେ କୌଣସି ବିଭକ୍ତି ମାନେ ପୂର୍ବ ପଦରେ ନଥିବ, ସେତେବେଳେ କେମିତି ଜାଣିବା ନା ପୂର୍ବ ପଦର ବିଭକ୍ତି ଅନୁସାରେ ତତ୍ପୁରୁଷର ନାମକରଣ ହୋଇଥାଏ। କିନ୍ତୁ ପୂର୍ବପଦ ଯେହେତୁ ପୂର୍ବ ପଦରେ ଏଇଠି ବିଭକ୍ତି ନଥାଏ, ତାହେଲେ କେମିତି ଜାଣିବା ନା ସେଇ ସମୟରେ ଏଇ ପଦ ଗୁଡ଼ିକ ଯଦି ଦେଖିବା, ତା ଭିତରୁ କୌଣସି ପଦ ଯଦି ଅଛି ପରପଦରେ, ତାହେଲେ ତାକୁ ସେଇ ମାନେ ଆମର ତତ୍ପୁରୁଷ ସମାସ ବୋଲି ଜାଣିବା। ଉଦାହରଣ: ଶ୍ରିତ, ଅତୀତ, ପତିତ, ଗତ, ଅତ୍ୟସ୍ତ, ପ୍ରାପ୍ତ, ଆପନ୍ନ, ଏଇ ପଦ ଗୁଡ଼ା ପରପଦରେ। ଦେଖ, କ୍ଲେଶମ ଶ୍ରିତ, ଏଠି ସମସ୍ତ ପଦ ହେଇଗଲା କ୍ଲେଶ ଶ୍ରିତ। ଏଇ ଯୋଉ କ୍ଲେଶ ଶ୍ରିତରେ ପରପଦରେ ଶ୍ରିତ ଅଛି, ତାହେଲେ ଆମେ ଜାଣିଯିବା ଏହା ଦ୍ୱିତୀୟ ତତ୍ପୁରୁଷ ସମାସ। ସେମିତି ଗୁହାଶ୍ରିତ, ଏଇଠି ବି ଶ୍ରିତ ଅଛି, ଆଶ୍ରିତ ମିଶି ଯାଇକି ସନ୍ଧି ହେଇ ଗୁହା ଯୁକ୍ତ ଆଶ୍ରିତ, ଗୁହାଶ୍ରିତ। ତାହେଲେ ଏଇଠି ଶ୍ରିତ ଦେଖିଲେ ଆମେ ପରପଦରେ ଅଛି, ତାହେଲେ ଏହା ଦ୍ୱିତୀୟ ତତ୍ପୁରୁଷ ସମାସ। ସେମିତି ଅତୀତ ପରପଦରେ ଅଛି, ଏଇଠି ବି ଅତୀତ ପରପଦରେ ଅଛି। ତାପରେ ପତିତ ଅଛି। ଏଭଳି ପରପଦରେ ଏଇ ପଦ ଗୁଡ଼ାକ ରହିଥିବା କାରଣରୁ ଏହା ଦ୍ୱିତୀୟ ତତ୍ପୁରୁଷ ସମାସ। ଜାଣିଲେ କ'ଣ ହବ ନା ବିଗ୍ରହ ବାକ୍ୟ ଯେତେବେଳେ କରାଯିବ, ସେଇ ସମୟରେ ପୂର୍ବ ପଦରେ ଆମେ ଯେଉଁ ଶବ୍ଦ ଥିବ, ସେଇ ଶବ୍ଦର ଦ୍ୱିତୀୟ ବିଭକ୍ତି କରି ବିଗ୍ରହ ବାକ୍ୟ କରାଯାଏ। ଶ୍ରିତ ଅଛି ଦ୍ୱିତୀୟା, ତେଣୁ କ୍ଲେଶମ। ଏଠି ଆଶ୍ରିତ ଅଛି, ତେଣୁ ଗୁହାମ। ଏଇଠି ଅତୀତ ଅଛି, ଦୁଃଖମ। ଏଇଠି ଅତୀତ ଅଛି, ସୁଖମ। ଏଇଭଳି ଆମେ ବିଗ୍ରହ ବାକ୍ୟ କରିବାକୁ ପଡ଼ିଥାଏ। ଯଦି ଆମେ ଏହା ଜାଣି ନ ପାରିବା, ତାହେଲେ ଆମେ ଦ୍ୱିତୀୟ ଯଦି ବିଭକ୍ତି କରିବା ନାହିଁ, ତାହେଲେ ଦ୍ୱିତୀୟ ତତ୍ପୁରୁଷ ବୋଲି ଆମର ଜଣାଯିବ ନାହିଁ। ବର୍ତ୍ତମାନ ଦେଖିବା ଆଉ କିଛି ଉଦାହରଣ। ଦେଖ, ଗୃହಂ ଗତଃ, ଗୃହ ଗତଃ। ଏଇଠି କ'ଣ ହେଇଛି? ଗତଃ ପରପଦରେ ଅଛି। ଶ୍ରିତ, ଅତୀତ, ପତିତ, ଗତ, ଅତ୍ୟସ୍ତ, ପ୍ରାପ୍ତ, ଆପନ୍ନ, ଏଇ ପଦ ଗୁଡ଼ାକ ପରପଦରେ ଥିଲେ, ତାହେଲେ ଗତ ଅଛି, ଏଠି ବି ଗତମ ଅଛି, ତାହେଲେ ଏଇ ପରପଦରେ ଥିବା କାରଣରୁ ଦ୍ୱିତୀୟ ତତ୍ପୁରୁଷ। ତେଣୁ ତାର ଆମର ପୂର୍ବ ପଦରେ ଦ୍ୱିତୀୟ ବିଭକ୍ତି ହେଇଛି। ଗୃହମ, ମନଃ ଶବ୍ଦର ମନଃ ହେଇଛି ଦ୍ୱିତୀୟ ବିଭକ୍ତି ଏକ ବଚନରେ। ସେମିତି ବିଦ୍ୟାଳୟାଗତଃ, ଆଗତ, ବିଦ୍ୟାଳୟମ ଦ୍ୱିତୀୟ ହେଲା, ଆଗତ ପରପଦରେ ରହିଥିବା କାରଣରୁ। ସେମିତି ଅତ୍ୟସ୍ତ ଥିବା କାରଣରୁ ତୁହିନ, ତୁହିନର ତୁହିନମ ହେଲା। ସେମିତି ଶିଳା ଅତ୍ୟସ୍ତ, ଏଠି ଅତ୍ୟସ୍ତ ଥିବାରୁ ଶିଳାର ଶିଳାମ ହେଲା। ସେମିତି ପ୍ରାପ୍ତ ଅଛି, ତେଣୁ ଧନମ ହେଲା। ସେମିତି ପ୍ରାପ୍ତ ଅଛି, ସୁଖମ ହେଲା। ତାପରେ ଆପନ୍ନ ଅଛି, ତେଣୁ ବିପଦମ ହେଲା। ତାପରେ ଆପନ୍ନ ଅଛି, ଶରଣମର ଶରଣମ ହେଲା, ଦ୍ୱିତୀୟ ବିଭକ୍ତି ହୋଇଛି। ବର୍ତ୍ତମାନ ଦେଖିବା ଆଉ କିଛି ନିୟମ ଅଛି। ଭବିଷ୍ୟତ ଅର୍ଥରେ ପ୍ରଯୁକ୍ତ ଇନ୍ ପ୍ରତ୍ୟାନ୍ତ ପଦ ଯୋଗରେ ମଧ୍ୟ ଦ୍ୱିତୀୟ ତତ୍ପୁରୁଷ ହୋଇଥାଏ। ଅର୍ଥାତ୍ ଗମନ କରୁଛି ଯେ ଗମି, ଇନ୍ ପ୍ରତ୍ୟୟ ଯୋଗ ହେଇକି ଗମ୍ ଧାତୁରୁ ଇନ୍ ପ୍ରତ୍ୟୟ ହେଇକି ଗମି। ସେମିତି ପାନ କରୁଛି ଯେ ପା ଧାତୁ, ପା ଧାତୁରୁ ଇନ୍ ପ୍ରତ୍ୟୟ ହେଇକି ପାଇ। ଏଇ ପଦ ଗୁଡ଼ାକ ଯେତେବେଳେ ପରପଦରେ ଥିବ, ଏହା ବି ଦ୍ୱିତୀୟ ତତ୍ପୁରୁଷ ବୋଲି ଆମେ ଜାଣିବା। ଉଦାହରଣ ଦେଖ, ଗ୍ରାମଂ ଗମି, ଏଠି ଗ୍ରାମ ଗମି ଦେଇଛି, ସମସ୍ତ ପଦରେ ଗ୍ରାମ ଗମି। ଗ୍ରାମ ଏଥିରେ ବିଭକ୍ତି ନାହିଁ, ତାହେଲେ କେମିତି ଦ୍ୱିତୀୟ ବୋଲି ଜାଣିଲେ ନା ଗମିଟା ଯେହେତୁ ପରପଦରେ ଅଛି, ଗମ୍ ଧାତୁରୁ ଇନ୍ ପ୍ରତ୍ୟୟ ହେଇକି ଗମି ହେଇଛି, ତେଣୁ ଏଠି ଆମର ଏଠି ଦ୍ୱିତୀୟ ତତ୍ପୁରୁଷ ହେବ। ବର୍ତ୍ତମାନ ଦେଲା ସ୍ତନ୍ୟ ପାଇ ନହ, ତାହେଲେ ଏଠି ତ ପାଇ ଅଛି, ପାଇ ନହ ଅଛି, ତାହେଲେ ପାଇ ଶବ୍ଦର ବହୁ ବଚନ ହେଇଛି, ତାର ଅର୍ଥ ରୂପ ବି ଆମେ ଜାଣିବା ଦରକାର। ପାଇନ୍ ଶବ୍ଦ ଗୁଣିନ ଶବ୍ଦ ଭଳି, ଗୁଣି, ଗୁଣିନୌ, ଗୁଣିନହ, ପାଇ, ପାଇନୌ, ପାଇନହ। ତାହେଲେ ପାଇ ଶବ୍ଦରୁ ହିଁ ପାଇ ନଥିବା କାରଣରୁ ଏଠି ବି ଦ୍ୱିତୀୟ ତତ୍ପୁରୁଷ ବୋଲି ଆମେ ଜାଣିବା। ତେଣୁ ତାର ଦ୍ୱିତୀୟ ବିଗ୍ରହ ବାକ୍ୟ କଲାବେଳେ ସ୍ତନ୍ୟର ଦ୍ୱିତୀୟ ବିଭକ୍ତି ସ୍ତନ୍ୟମ। ସେମିତି ଗୃହମ ଯାଇ, ଯା ଧାତୁ, ଯା ମାନେ ଯିବା, ଜାତି, ଜାତଃ ଯାଆନ୍ତି, ତାହେଲେ ଯା ଧାତୁରୁ ଇନ୍ ପ୍ରତ୍ୟୟ ହେଲେ ଯାଇ ହେଲା। ତାର ପୂର୍ବରେ ଗୃହ ଶବ୍ଦ ଅଛି, ତାକୁ ଆମେ ଦ୍ୱିତୀୟ କରିବାକୁ ପଡ଼ିଥାଏ। ତାହେଲେ ଗୃହମ ଯାଇ, ଗୃହ ଯାଇ, ଏଭଳି ଦ୍ୱିତୀୟ ତତ୍ପୁରୁଷ ସମାସ ହୋଇଥାଏ। ବର୍ତ୍ତମାନ ଆଉ କିଛି ଆମର ଦେଖ, ତାକୁ ବିଶ୍ଳେଷଣ କରି ଦିଆଯାଇଛି। ସନନ୍ତ ପ୍ରତ୍ୟାନ୍ତ ବିଶେଷଣ ପଦ ପା ସନ୍ ଉ ପିପାସୁ, ଭୁଜ ସନ୍ ଉ ବୁଭୁକ୍ଷୁ ଯୋଗରେ ମଧ୍ୟ ଦ୍ୱିତୀୟ ତତ୍ପୁରୁଷ ହୋଇଥାଏ। ଏଠି ସନନ୍ତ ପ୍ରତ୍ୟୟର ଯୋଗରେ ମଧ୍ୟ ଦ୍ୱିତୀୟ ତତ୍ପୁରୁଷ ହୋଇଥାଏ। ଦେଖ ଉଦାହରଣ, ଜ୍ଞାନମ ପିପାସୁ, ପା ସନ୍ ଉ ପିପାସୁ, ପାନ କରିବାର ଇଚ୍ଛା, ପାନ କରିବାର ଇଚ୍ଛା ପିପାସା, ପାନ କରିବାର ଇଚ୍ଛୁକ, ଯିଏ ପାନ କରିବାକୁ ଇଚ୍ଛା କରୁଛି ସେ ପିପାସୁ। ତାହେଲେ ପିପାସୁ ଶବ୍ଦ ଯଦି ପରପଦରେ ଅଛି, ତାହେଲେ ଦ୍ୱିତୀୟ ବିଭକ୍ତି ହେବ ପୂର୍ବ ପଦ ହେଇ ଜ୍ଞାନମ ପିପାସୁ, ଜ୍ଞାନ ପିପାସୁ। ସେମିତି ଅନ୍ନମ ବୁଭୁକ୍ଷୁ, ଅନ୍ନ ବୁଭୁକ୍ଷୁ, ଏଭଳି ଆମର ସନନ୍ତ ପ୍ରତ୍ୟାନ୍ତ ପଦ ଯଦି ପରପଦରେ ଥିବ, ତାହେଲେ ବି ଦ୍ୱିତୀୟ ତତ୍ପୁରୁଷ ସମାସ ହେବ। ଆଉ କିଛି ଅଛି ଦେଖ ଆମର ସୂତ୍ର। ବ୍ୟାପ୍ତି ଅର୍ଥରେ କାଳବାଚକ ମାର୍ଗବାଚକ ଶବ୍ଦର ଶବ୍ଦ ହେଉଥିବା ଦ୍ୱିତୀୟାନ୍ତ ପଦ ସହ ପର ସୁବନ୍ତ ପଦର ମଧ୍ୟ ଦ୍ୱିତୀୟ ତତ୍ପୁରୁଷ ସମାସ ହୋଇଥାଏ। ଉଦାହରଣ ବର୍ତ୍ତମାନ ଦେଖ, ଆମେ କାରକ ପ୍ରକରଣ ନବମ ଶ୍ରେଣୀରେ ପଢ଼ିଥିଲେ ଯେ କାରକରେ ବ୍ୟାପ୍ତି ଅର୍ଥେ ଦ୍ୱିତୀୟା, ବ୍ୟାପ୍ତି ଅର୍ଥରେ କାଳବାଚକ ମାର୍ଗବାଚକ ଶବ୍ଦର ଦ୍ୱିତୀୟ ବିଭକ୍ତି ହୋଇଥାଏ। ସେଇ କାଳବାଚକ ମାର୍ଗବାଚକ ଶବ୍ଦର ଦ୍ୱିତୀୟ ବିଭକ୍ତି ସହିତ ଅନ୍ୟ ପଦର ସମାସ ଯଦି କରାଯିବ, ତାହେଲେ ଦ୍ୱିତୀୟ ତତ୍ପୁରୁଷ ସମାସ ହୋଇଥାଏ। ଉଦାହରଣ ଦେଖ, ବର୍ଷମ ଭୋଗ୍ୟ, ବର୍ଷମ ଭୋଗ୍ୟ। ଏଠି କ'ଣ ହେଇଛି? ବର୍ଷ ଭୋଗ୍ୟ ଯଦି ଦିଆଗଲା, ତାହେଲେ ବର୍ଷ ଯୋଉ ଅଛି କାଳବାଚକ ଶବ୍ଦ, ବର୍ଷ, ମାସ, ଦିନ, ଏଗୁଡ଼ାକ ହେଉଛି କାଳବାଚକ ଶବ୍ଦ। ତାହେଲେ କାଳବାଚକ ଶବ୍ଦ ପୂର୍ବ ପଦ ରହିଲା। ଏଠି ବୁଝଉଛି କ'ଣ ନା ବର୍ଷେ ପର୍ଯ୍ୟନ୍ତ ଭୋଗର ଯୋଗ୍ୟ। ତାହେଲେ ପର୍ଯ୍ୟନ୍ତ, ତକ, ଯାକ, ଯାଏଁ, ହେଲା, ଏଇସବୁ ଦେଇଥିବ। ମାସେ ହେଲା, ମାସ ଯାକ, ବାପା ମାସ ଯାକ ପୁରୀରେ ରହିଲେ। ତାହେଲେ ମାସ ଯାକ ଯଦି ଦିଆଯାଇଥିବ ଓଡ଼ିଆରେ, ତାକୁ ଆମେ କ'ଣ ବୋଲି ବୁଝିବା ନା ସେଇଟା ହେଉଛି ଆମର ବ୍ୟାପ୍ତି। ତାହେଲେ ସେଇଭଳି ଯେତେବେଳେ କାଳବାଚକ ଶବ୍ଦ ଯଦି ରହିଛି, ସେଇ କାଳବାଚକ ଶବ୍ଦର ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ହେଇଥିବ, ତାହେଲେ ସେଇ ଦ୍ୱିତୀୟାନ୍ତ ପଦ ସହିତ ଅନ୍ୟ ପ୍ରଥମାନ୍ତ ସୁବନ୍ତ ପଦର ସମାସକୁ ଆମର ଦ୍ୱିତୀୟ ତତ୍ପୁରୁଷ ସମାସ ବୋଲି ଆମେ ଜାଣୁ। ଏପଟରୁ ଆମେ ଯଦି ସମସ୍ତ ପଦରୁ ଦେଖିବା, ତାହେଲେ ଏଇଠି ଆମକୁ ଭାବ ଦେଖିବାକୁ ପଡ଼େ। ଭୋଗ୍ୟ, ଭୋଗର ଯୋଗ୍ୟ। କ'ଣ ଭୋଗ ଯୋଗ୍ୟ ନା ବର୍ଷେ ପର୍ଯ୍ୟନ୍ତ ଭୋଗର ଯୋଗ୍ୟ। ଏଇଭଳି ବୁଝି ଆମେ ବର୍ଷ ପର୍ଯ୍ୟନ୍ତ ମାନେ ବ୍ୟାପ୍ତି ଅର୍ଥକୁ ପ୍ରକାଶ କରି ଏଇଟା ଦ୍ୱିତୀୟ ତତ୍ପୁରୁଷ ବୋଲି ଜାଣିବା। ସେଇଭଳି କ୍ଷଣିକମ ସୁଖମ, କ୍ଷଣିକ ସୁଖମ, ଏଇଠି କ୍ଷଣିକ ପର୍ଯ୍ୟନ୍ତ ସୁଖ। ତେଣୁ ଏଇଠି ଆମର କାଳବାଚକ କ୍ଷଣିକ ଶବ୍ଦଟି ଅଛି, ତେଣୁ ୟା ଦ୍ୱିତୀୟ ତତ୍ପୁରୁଷ ସମାସ। ଏଇଭଳି କାଳବାଚକ ଶବ୍ଦ ମାସ ଅଛି, ମାସ ବ୍ୟାପ୍ତ, ମାସ ବ୍ୟାପ୍ତ। କ୍ରୋଶମ ପ୍ରମିତ, ଏଇଠି ମାର୍ଗବାଚକ ଶବ୍ଦ ହେଲା। କ୍ରୋଶଟା ହେଉଛି ମାର୍ଗବାଚକ ଶବ୍ଦ, ଯୋଜନ ହେଉଛି ମାର୍ଗବାଚକ ଶବ୍ଦ। ତାହେଲେ କ୍ରୋଶ ଯୋଜନର ମଧ୍ୟ ସେଇଭଳି ମାର୍ଗବାଚକ କୋଷେ ପର୍ଯ୍ୟନ୍ତ ରହିଥିବା, ବିସ୍ତୃତ ହୋଇ ରହିଥିବା, ଯୋଜନ ପର୍ଯ୍ୟନ୍ତ ବିସ୍ତୃତ ହୋଇ ରହିଥିବା। ଏଭଳି ଆମର ବିସ୍ତୃତ ଏବଂ ବ୍ୟାପିକି ରହିଥିବା ଅର୍ଥରେ ବୁଝେଇଲେ ସେଇଠି ଆମର ଦ୍ୱିତୀୟ ତତ୍ପୁରୁଷ ସମାସ ହୋଇଥାଏ। ପିଲାମାନେ, ଆଶା କରୁଛି ଆଲୋଚନା କରାଯାଇଥିବା ଦ୍ୱିତୀୟ ତତ୍ପୁରୁଷ ସମାସ ବିଷୟରେ ତୁମେମାନେ ଭଲ ରୂପେ ବୁଝିଥିବ। ତାହେଲେ ମୁଁ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ରଖିଛି, ତୁମେ ସଠିକ୍ ସଠିକ୍ ଉତ୍ତର ଦେବ ବୋଲି ଆଶା କରୁଛି। ତାହେଲେ ତୁମ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ବିଗ୍ରହ ବାକ୍ୟାନି ଲିଖତ। ଦେଖ କ'ଣ ଦିଆହେଇଛି ନା ଗୁହାଶ୍ରିତ। ଗୁହାଶ୍ରିତ କ'ଣ ହବ କହିଲେ ଦେଖି ପିଲେ? ହଁ, ଗୁହାଶ୍ରିତ, ଗୁହାମ ଗୁହାମ ଶ୍ରିତ। ପୁଣି ଆଉ କ'ଣ ଲେଖାଯାଇପାରିବ? ହଁ, ଗୁହାମ ଆଶ୍ରିତ ମଧ୍ୟ କରାଯାଇପାରିବ। ଖ ନମ୍ବରଟି ହେଲା ଦୁଃଖାତୀତ। କହିଲେ ଦେଖି ଦୁଃଖାତୀତ କ'ଣ ହବ? ହଁ, ଦୁଃଖାତୀତ, ଦୁଃଖମ ଦୁଃଖମ ଅତୀତ। ଗୋଟେ ହେଲା ସ୍ତନ୍ୟପାୟୀ। ହଁ, କ'ଣ ହବ ସ୍ତନ୍ୟପାୟୀ? ହଁ, ସ୍ତନ୍ୟମ ପାୟୀ। ଘଟି ହେଲା ଜ୍ଞାନ ପିପାସୁ। ଜ୍ଞାନ ପିପାସୁ କ'ଣ ହବ କହିଲେ ଦେଖି? ହଁ, ଜ୍ଞାନମ ପିପାସୁ। ପିଲାମାନେ, ଦ୍ୱିତୀୟ ପ୍ରଶ୍ନଟି ହେଉଛି ସମସ୍ତ ପଦାନି ଲିଖତ। ତାହେଲେ କ'ଣ ଦେଇଛି? ମାସମ ବ୍ୟାପ୍ତ ତେନ, ଏହା ହେଉଛି ବିଗ୍ରହ ବାକ୍ୟ। ଏଇ ବିଗ୍ରହ ବାକ୍ୟର ସମସ୍ତ ପଦଟି କ'ଣ ହବ? ହଁ, ମାସ ବ୍ୟାପ୍ତେନ। ବର୍ତ୍ତମାନ ଖ ନମ୍ବରଟି ହେଲା ଯୋଜନମ ବିସ୍ତୃତ ତମ୍।
ଏହା ହେଉଛି ବିଗ୍ରହ ବାକ୍ୟ। ସମସ୍ତ ପଦଟି କ'ଣ ହବ କହିଲେ ଦେଖି? ହଁ, ଯୋଜନ ବିସ୍ତୃତମ। ଗଡି ହେଲା ଧନମ ପ୍ରାପ୍ତ ତସ୍ୟ, ଏହା ବିଗ୍ରହ ବାକ୍ୟ। ସମସ୍ତ ପଦଟି କ'ଣ ହବ? ହଁ, ଧନ ପ୍ରାପ୍ତସ୍ୟ। ତାପରେ ଦେଲା ଘ ନମ୍ବର ଗ୍ରାମଙ୍ଗମି, କ'ଣ ହବ କହିଲ ଦେଖି? ହଁ, ଗ୍ରାମଗମି। ବର୍ତ୍ତମାନ ତୃତୀୟ ପ୍ରଶ୍ନଟି ହେଲା ସମାସ ନାମାନି ଲିଖତ। ବର୍ତ୍ତମାନ ସମସ୍ତ ପଦ ଦିଆଯାଇଛି, ଆମେ ଏବେ ତାର ସମାସର ନାମ ଲେଖିବା। କହିଲେ ଦେଖି ଗର୍ତ୍ତ ପତିତମ, ତାହେଲେ ପତିତମ ପରପଦରେ ଅଛି, କ'ଣ ହବ? ହଁ, ଦ୍ୱିତୀୟ ତତ୍ପୁରୁଷ ସମାସ। ଖଡ଼ି ଖ ପ୍ରଶ୍ନଟି ହେଲା କ୍ଷଣିକ ସୁଖମ, କ'ଣ କହିଲ ଦେଖି କ'ଣ ହବ? ହଁ, ଦ୍ୱିତୀୟ ତତ୍ପୁରୁଷ ସମାସ। ପରପଦରେ ଅଛି ଆମର ସୁଖମ, ପୂର୍ବ ପଦ ହେଉଛି କାଳବାଚକ ଶବ୍ଦ ଅଛି ଆମର କ୍ଷଣିକ, ତେଣୁ ଦ୍ୱିତୀୟ ତତ୍ପୁରୁଷ ସମାସ। ତାହେଲେ ପିଲାମାନେ, ମଧୁ ଆପ୍ ଦ୍ୱାରା ଆୟୋଜିତ ଏହି ବ୍ୟାକରଣ କାଳାଂଶକୁ ଆଜି ପାଇଁ ଏତିକିରେ ରଖିବା। ଧନ୍ୟବାଦ।